ଏ ବାଜିବ, ଜୋରସେ ବାଜିଯିବ। ଏ ଜୋ ମିଳିବ କି ନାହିଁ ଭାଇ? ଭାଇ, ମୁଁ ହେଉଛି ମିଷ୍ଟର ସାନ ବ୍ଲଗ୍ସ। ମୋର ଗୋଟେ ନୂଆ ବ୍ଲଗ୍ସ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାଟକୁ ଜନ୍ମଦିନ ପରଠୁ ବ୍ଲଗ୍ ୟୁଟ୍ୟୁବରେ ପଡ଼ିନି ନା କି କିଛି, ମାନେ ସର୍ଟ ଖାଲି ପକାଉଥିଲି, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଛି ବ୍ଲଗ୍ ପକେଇନି ଭଲ ଭାବରେ। ଆଜି ଗୋଟେ ସର୍ଟ ବ୍ଲଗ୍ଟା ପକେଇଥିଲି ଜଷ୍ଟ। ତ ଆଜି ଛାତ ଉପରେ ବ୍ଲଗ୍ ଅଛି, କାହିଁକିନା ତଳେ ସବୁ ଚିଲଉଥିଲେ, ମାନେ ରାଜା ସେ ଚିଲଉଥିଲା ତଳେ, ଉପରୁ ପଳେଇବି। ତ ଖରା ହେଉଛି, କାହିଁକିନା ଏବେ ଟିକେ ଟିକେ ଖରା ଦିନ ପଶିଛି, ତ ଟିକେ ଟିକେ ଖରା ହେଉଛି। ଆଉ ସବୁ ଗଛ ଏଠି ମରିଗଲାଣି। ବହୁତ ଲୋକ ପାଣି ଦିଆଯାଇଥିଲା, ସେ ସବୁ ଗଛ ଲଙ୍କା ସବୁ ଶୁଖି ଗଛ ଫଛ ସବୁ ମରିଗଲାଣି। ମୁଁ ଭାବୁଛି ଗଛରେ ପାଣି ଦେଇଦେବି ବୋଲି। ତ ଆମେ ଯେମିତି ପାଣି ପିଉଛୁ, ତ ଗଛମାନଙ୍କୁ ନଦେଲେ ମାନେ ଅକ୍ସିଜେନ୍ ମାନେ ଏଇ ଗଛ ଦ୍ୱାରା ହିଁ ରୁହେ। ସେଥିପାଇଁ ଚାଲ ଦେଇଦେବା ପାଣି ଏବେ ସବୁ ଗଛରେ, କାହିଁକିନା ଗଛ ସବୁ ମରି ମାରିଗଲାଣି। ଟିକେ ଖରା ବି ସେଇଭଳିଆ କିଛି ହେଉଛି। ତ ଚାଲ ଦେଇଦେବା ପାଣି, ତାପରେ ମୁଁ ଭିଡ଼ିଓ ଅନ୍ କରୁଛି।
A few moments later.
ତ ବାପା କାଲି ଯାଇ ରାଜା ପାଇଁ ଆଉ ଗୋଟେ ପଞ୍ଜୁରୀ ନେଇ ଚାଲି ଯାଇଛନ୍ତି। ହଇ ମିଟୁ, କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଏଇଟା କ'ଣ ଏମିତି କ'ଣ ହେଇଗଲା? ହୁଁ ହୁଁ ଏପଟେ କ'ଣ ଗେଟ୍ଟା, ଏଠି ତାଲା, ଏଠି ଭାତ ଆଉ କ'ଣ ଡାଲି ଫାଲି ଦିଆହେଇଛି। ତ ଥା, ମୁଁ ଯାଉଛି ଉପରେ ପାଣି ଦେଇକି ଆସେ। ତ ପାଣି ଉପରେ ଚଲେଇ ଦେଇ ଆସିଛି ଫୁଲ ହେବା ପାଇଁ। ଆଉ ଭାଇ ଆମର ଏଠି ଶୋଇଛି। ଯିଏନି ଦେବାକୁ ପାଣି? କ'ଣ କରୁଛୁ? ହଉ ଯା, ଆ ଯିଆ ଆ, ମୁଁ ଯାଉଛି ଆଗେ, ତୁ ଆ। ଆଉ କ'ଣ କହୁଛୁ? ଲାଇଟ୍ଟା ବନ୍ଦ କର। ତୁ ତାହେଲେ ଆସୁନୁ ଉପରକୁ। ହଉ ଆ, ଚାଲ ଯିବା ଉପରକୁ। ତ ପାଣି ଫୁଲ୍ କରିକି ଆସିଥିଲି, କରିକି ଆସିଥିଲି, ଦେଖିବା କ'ଣ ହେଇଛି। ଚାଲ। ଆରେ ଭାଇ, ପାଣି ଫୁଲ୍ ହେଇଗଲାଣି ରେ। ପାଣି ଥଣ୍ଡା ଅଛି ତ ଛାଡ଼, ଭାଇ ଆସେ ପାଣି ଦେବା। ଏଇଟା ଥାଉ, ଡବାଟା ବି ଥାଉ, ଏଇଟା ଥାଉ, ଏଠି ପାଣି ଦେବା। ତ ଚାଲ, ଭାଇ ଆସୁ, ଦେଖିବା।
Thousand years later.
ସାରିଲା ପରେ ଭାଇ ଆଉଛି। ତ ପାଣିଟା ଦେଲେ କ'ଣ ହେବ କହିଲୁ? ଗଛ ଆମକୁ ଅକ୍ସିଜେନ୍ ମିଳିବ କି ନାହିଁ ଭାଇ? ଭାଇ, ଭାଇ, ପାଣି ଦେଲେ ଆମକୁ ଅକ୍ସିଜେନ୍ ମିଳିବ ନା ନାହିଁ?
ହଁ, ମିଳିବ।
ତାହେଲେ ତୁ ପାଣି ସବୁବେଳେ ଦେଉନୁ? ହଁ, ଦେଖିଲୁ, ଗଛ ସବୁ ମରି ମାରିଗଲାଣି, ସବୁ ଶୁଖି ହେଇଗଲାଣି। ତୁ ଯଦି ଭାଇ, ତୁ ଯଦି ଏଇ ଗୋଟେ ଲଙ୍କା ତୁ ଖାଇଦେବୁ, ମୁଁ ତୋତେ ସାଙ୍ଗେ ସାଙ୍ଗେ 100 ଟଙ୍କା ଦେବି। ଖାଇଦେବୁ? ନେ, କ'ଣ କହୁଛୁ? ସାଙ୍ଗେ ସାଙ୍ଗେ 100 ଟଙ୍କା ଦେବି, ଏଇଟା ନେ ଖା। କ'ଣ କହୁଛୁ? ଏ ଭାଇ, ଏ ଲଙ୍କାଟା ଯଦି ତୁ ଖାଇଦେ, ତୋତେ ସାଙ୍ଗେ ସାଙ୍ଗେ 100 ଟଙ୍କା ଦେବି। ତା ଦ୍ୱାରା ହେବ ନାହିଁ। ଛାଡ଼, ଲଙ୍କାଟା ତୋଳି ସାରିଲିଣି, କ'ଣ କରିବା, ଥୋଇଦେବା ଏଠି। ଆଉ ଏଠି ଆମର ଏବେ ବାପା ଆଣିକି ଲଗେଇଛନ୍ତି ପୋଇ। ଏଠି ବି ପୋଇ, ଏଠି ବାଇଗଣ, ସେଠି କ'ଣ ଧନିଆ ପତ୍ର। ଆଉ ଏଠି କ'ଣ ଭାଇ, ଏଇଟା କି ଗଛ କହିଲୁ? ଏଇଟା ହେଲା ଓସ୍ତ ଗଛ। ଛଡ଼ାକୁ ଏଠି ଥୁଅ। ଆଉ ଏଠି ଭାଇ ଦେଉଛି ପାଣି, କାହିଁକିନା ମୁଁ ଭିଡ଼ିଓ କରୁଛି, ମୁଁ ଦେଇପାରିବିନି ନାହିଁ। ତ ଭାଇର ମାନେ ଏତିକି, ତାପରେ ମୋର ଏପଟ ମୁଁ କରିବି ପା, ତୁ ଯାଏଁ କରିଦେବି, ଏଇଠୁ ଏ ଯାଏଁ କରିଦେବି। ବୁଝିଲୁ? ପାଣି ଦେ, ପାଣି ଦେ। ଗୋଟେ ସେ ଗରମ ଲାଗୁଛି, ଦେଖିଲେ ମୋ ମୁହଁ ମାନେ ଝାଳରେ ଅଲଗା ପ୍ରକାର।
ଭାଇ ତ
ଆଉ କି ମାନେ ପୁରା ଖରା, ଆମ ଗୋଡ଼ ତାତିକି। ଏଗୁଡ଼ା ପାଣି ଦେଇଛୁ ଟି? ଓହୋ, ଛାଡ଼, ମୋ ବେଳକୁ ବି ଭାଇ କ୍ୟାମେରା ଧରିବ। ଆଉ ମୁଁ ଭାବିଲି ଭାଇ ମୁଁ ଏତିକି, ଭାଇ ଏତିକି ସାରିବି, ମୁଁ ଏତିକି ସାରିବି, ହେଲେ ଭାଇ ସବୁ ପାଣି ସେଠି ଦେଇ ସାରିଲାଣି। ବଢ଼ିଆ ବଢ଼ିଆ କାମ କରୁଛୁ, ବଢ଼ିଆ ଭାଇ, ଭଲ କାମ କଲୁ। ମୁଁ ବସିଥିଲି ତ ଓଦା କରିଦେଲା ଆସିକି। ଏଠି ଗୋଟେ ଗଛ, ତଳେ ସବୁ ଗଛ, ସେଗୁଡ଼ା ପାଣି ତ ଦେଇ ହେବନି। ସେଗୁଡ଼ା ତଳେ ଦେଖିବା, ତଳେ ଦେଇଦେବା।
ଆଉ ମୁଁ ଗୋଟେ ଛାଇ ଜାଗାରେ ବଇଛି। ଛାଇ ଜାଗାରେ ବସିବା ମଜା କିଛି ଅଲଗା। ଆଉ ଏ ଭାଇ, ସେ କଣରେ ଦେଖିଲୁ, ସେ କଣରେ ସବୁ ଦେଲୁ। ତ ସେମାନେ ମୁଣ୍ଡ ଫଟା ଗରମ। ଆଉ ମୁଁ କେମିତି ଟିକେ ବସିଛି କଥା ମୁଁ ଜାଣିଛି। ମାନେ ଝାଳ ଅଲଗା ପ୍ରକାର ହେଉଛି। ଗୋଟେ ଗଛ, ମାନେ ଫୁଲଟା ବଢ଼ିଆ ଦେଖାଯାଉଛି। ମାନେ ଗଛ ଟୋଟାଲି ଗଛରେ ଏଠି ଏଠି ମାନେ ଦୁଇ ତିନିଟା ଫୁଲ। ଆଇ ଇଆଡ଼େ ଅଛି ବି, ଆଉ ଦେଖିନି। ତ ଭାଇ ଚାଲିଲା ତଳକୁ, ଆଉ ମୁଁ ଯିବି ତଳକୁ ଏବେ, ଗାଧେଇ ପଡ଼ିବି ଯିବି, କାହିଁକି ନା ମାନେ ଯେଉଁଭଳିଆ ଗରମ ଲାଗୁଛି। ଏବେ ଯିବି ଗାଧେଇ ପଡ଼ିବି, ତାପରେ ଦେଖିବା ଫ୍ରେଶ୍ ଫ୍ରାସ୍ ହେଇକି, ପୁରା ଫ୍ରେଶ୍ ହେଇକି ଆସେ, ପୁରା ଅଲଗା ପ୍ରକାର। ଆଉ ଅନ୍ କରିବି, ଚାଲ ଦେଖିବା, ତଳକୁ ଯିବା। ସବୁ ଗଛରେ ପାଣି ଦିଆ ହେଇଗଲା। ଏଠି ଲଙ୍କାଟା ମୁଁ ଧୋଇଥିଲି, ଆକୁ ନେଇକି ଯିବା ଏବେ ତଳକୁ। ଲଙ୍କାଟା ବି ଗରମ ହେଇଗଲାଣି। ଚାଲ ଯିବା ତଳକୁ। ତ ବାକି ଟିକେ ତ ହଉ, ଚାଲ। ଏ ଖୁସି, କ'ଣ କରୁଛୁ? ତଳ ଗଛରେ ପାଣି ଦିଆଯାଇଛି, ଏବେ ଆଉ ଦେଇ ହେବନି। ଭାଇ, ମୁଁ କ'ଣ କହୁଥିଲି କହିଲୁ? ମୁଁ କହୁଥିଲି ଟିକେ ଗାଡ଼ିରେ ବସି ସାଉଣ୍ଡ ଚେକ୍ ଟିକେ କରିଦିଅନ୍ତି।
ବାପା ଆସିଲେ କରିବା।
ଏବେ ଗଲେ ହେବନି? ମୁଁ ଯାଉଛି, ସାଉଣ୍ଡ ଚେକ୍ଟା କରିଦେବି।
ତୁ ଗୋଟେ କାମ କରିପାରିବୁ?
କ'ଣ କହୁନୁ?
ପାଣି ଗ୍ଲାସ ଆମେ ଦେଇପାରିବୁ କି? ଲୋକ ଦେଖୁଛନ୍ତି।
ହଉ, ଦେଇଦେବା, ଏ ଗୋଟେ କଥା।
ଠିକ ଅଛି।
ହଁ,
ଯଦି ତୁ ପାଣି ଗ୍ଲାସ ଦେଇଦେଲୁ, ତୋର ସବସ୍କ୍ରାଇବର ବଢିବ।
ତ ଭାଇ, ସେ କହି ସବସ୍କ୍ରାଇବର ବଢ଼ିବ ହେଲା।
ହଁ।
ଦେଖିବା କ'ଣ ହେଉଛି। ଚାଲ, ମୁଁ ଚାଲିଲି, ଏବେ ଯିବି ପାଣି ଆଣିବି।
ଗିଲାସ ଏଇଠି, ଗିଲାସ ଏଇଠି, ଏଇଠି ଅଛି, ଯା।
ମୁଁ ନେଇ ଆସିଲି ପାଣି। ଧରୁନୁ। ନିଜ ପାଇଁ ନିଜେ ନେଇ ଚାଲିଗଲେ ହେଲା। ଏ ବାଜିବ, ଜୋରସେ ବାଜିଯିବ। ଏ ଜୋ ପାଖାପାଖି 7:30 ବାଜିଲାଣି। ମୋବାଇଲ ଉଠେଇକି ଭିଡ଼ିଓ ଅନ୍ କରିଥିଲି, ଭାତ ଶୋଇ ପଡ଼ିଥିଲା, ଭିଡ଼ିଓ ଅନ୍ କରିବା ମନ ନଥିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।